ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ କେମିତି ସବୁ ଅଛନ୍ତି? ଏ ତ ଚାଲିଛି, ଗରମ ଚାଲିଛି ବହୁତ, ଏତେ ଗରମ ହେଉଛି ଘରେ ଟିକେ ରହି ହେଉନି। ଆଉ ଭାବିଲି ହଁ ବସ ଗରମ ତ ହେଉଛି, ତା ଗୋଟେ ଭିଡ଼ିଓଟେ କରିବା, ଗୋଟେ ଭିଡ଼ିଓ ଏଇ ନୀତିଦିନିଆ ଖବର ଉପରେ। ମୁଁ ସଦାବେଳେ ମୋର ତ ସେଇ ସବୁ ଭିଡ଼ିଓ। ଏବେ ଗୋଟେ ନିଜର ଅନୁଭୂତି, ନିଜର ଫିଲିଙ୍ଗସ୍ ଉପରେ ମୁଁ ଗୋଟେ ଭିଡ଼ିଓ କରିବାକୁ ବର୍ତ୍ତମାନ କହୁଛି। କ'ଣ ହେଲା ନା, ଏବେ ଗୋଟେ ଦିନ ଆମେ ତ ଟିକେ ବୟସ ହେଇଗଲାଣି, ଆଉ ଆଜିକାଲି ପିଲା ଯେଉଁ ଭଳିଆ ସବୁ ଦେଖୁଛନ୍ତି, ଏ ଯେଉଁ ସବୁ ସିଷ୍ଟମ୍ ସବୁ ମୋବାଇଲରେ ହଉ, ଲ୍ୟାପଟପ୍ରେ ହଉ, ଯାହା ସବୁ ହଉ, ଯେତେ ପ୍ରକାର ଆପ୍ ଫାପ୍ ଯେଉଁ ଅଛି ସେସବୁ ତାଙ୍କର ଯାହା ଜ୍ଞାନ, ଆମର ତ ନାହିଁ। ଏବେ ଗୋଟେ ଦିନ ଏଇ ନୂଆ ଗୋଟେ ସିମ୍ ଚେଞ୍ଜ କଲି, ନୂଆ ମୋବାଇଲରୁ ଗୋଟେ ପୁରୁଣା ମୋବାଇଲ ସିମ୍ଟା ଚେଞ୍ଜ କଲି। ସେ ଯେଉଁ ଗୋଟେ କ'ଣ କଣ୍ଟା ପଡ଼ନ୍ତି, ଇଏ କରନ୍ତି, ସିଏ କରନ୍ତି, ସେଇଟା ମୋତେ ଜଣା ନାହିଁ। ତ ପୁଅ ପଚାରିଲି, ମୁଁ କହିଲି, ପୁଅ, ପୁଅ ସେଠି ଥିଲା, ମୁଁ କହିଲି, ଆରେ ପୁଅ, ଆଉ ଟିକେ ଚେଞ୍ଜ କରିଦେବୁ ଟିକେ ନାକୁ, ଏଇଟା ସିମ୍ଟା ଟିକେ ଚେଞ୍ଜ କରିଦେବୁ। ନା ରୁହ ମ, ଆରେ ମୁଁ ଟିକେ ପଛରେ ଚେଞ୍ଜ କରିବି। ଆଉ ମୁଁ ଟିକେ ନା ମୋତେ ଟିକେ ଖାଲି ଅବାଗିଆ ଲାଗିଲା। ଆଉ ଏମିତି ଅବାଗିଆ ଲାଗିଲା, ଏଥିରୁ ମୁଁ କହିଲି କ'ଣ, ମନେ ମନେ ଭାବିଲି, ମୁଁ କହିଲି ଆରେ କ'ଣ ଏମିତି କ'ଣ କହିଲା, ହଉ ଛାଡ଼, ଆସି ବସିଲି। କିନ୍ତୁ ସେଇଟାକୁ ଆମ ଧର୍ମପତ୍ନୀ ଧରି ପକେଇଲେ। ଏ ଜାଣେ ମୋ ଟିକେ ଅବାଗିଆ ଲାଗିଲା ବୋଲି ଧର୍ମପତ୍ନୀ ଜାଣିଲେ। ଏ ପୁଅ କହିଲେ, ଆରେ କ'ଣ କହିଥିବ କ'ଣ ବା ଏମିତି ବନ୍ଦ। ତାପରେ 5-7 ମିନିଟ୍ ଯାଇଛି ନା 10 ମିନିଟ୍ ଯାଇଛି, ହଁ 10 ମିନିଟ୍ ଯାଇଥିବ। ତାପରେ ଆସିକିରି କହିଲା ମୋ ପୁଅ, ବାବା କ'ଣ କହୁଥିଲ କହିଲ? କେଉଁ କଥା? ନାଇଁ ନାଇଁ, କ'ଣ କହୁଥିଲ, କ'ଣ ସିମ୍ ଚେଞ୍ଜ ହେବ କ'ଣ କହୁଥିଲ ପରା? କହିଲି ହଉ, ସେ ଯାହା ଚେଞ୍ଜ ହେବ ଚେଞ୍ଜ ହେବ, ତୁ ଆଗ ଗୋଟେ ବସ୍, ଆଗ ବସ୍, ମୋ ପାଖରେ ବସ୍। ଆଉ ମୁଁ କହିଲି ତୋତେ 2-3 ମିନିଟ୍ ମୋତେ ସମୟ ଦେ, ମୋତେ ଗୋଟେ ଗପଟେ କହିବି। ନା ଫ୍ୟାକ୍ଟ, ରିଅଲ୍ ଫ୍ୟାକ୍ଟ, ନାଇଁ ନାଇଁ, ଫ୍ୟାକ୍ଟ ତ ଅଲରେଡ଼ି ରିଅଲ୍, କହିବି ଜିନିଷଟା, ଗୋଟେ ଫ୍ୟାକ୍ଟ କହିବି, ତୁ ଜିନିଷଟା ଅନୁଭବ କରିବୁ, ସେଇଟା କହିବୁ ଠିକ୍ ନା ନାହିଁ ଇଏ ନା କହୁନ। ମୁଁ କହିଲି ଛୋଟିଆଟେ ତୁ ହେଇଥିଲୁ, ଆଉ ସାଇ ଶୀତ ଦିନ, 2-3 ବର୍ଷ ବୋଧେ ହେଇଥିଲୁ ନା କ'ଣ, ମୋର ମନେ ଅଛି। ରବିବାର ଥାଏ, ସେଥିରୁ ମୁଁ ଉପରେ ଦାଢ଼ି ମାରୁ, ଦାଢ଼ି ସେଭିଂ ହେଉଥାଏ। ମମି ତୋର କ'ଣ କଲା, ନେଇ ଛାଡ଼ିଲା ତୋତେ ନେଇକିରି, କହିଲା ତୁ ଏ ପୁଅଟି ରହିଲା ଟିକେ ନେବୁ, ମୁଁ ଟିକେ କାମ କରୁଛି। ତ ଦୁଷ୍ଟ ହେଇଥିଲୁ ତୁ, ଛୋଟିଆଟା, କ'ଣ ଜାଣିଛୁ କିଛି? ସେ ତୁ ମୋତେ, ମୁଁ ଖେଳୁଥିଲି, ମୁଁ ବଲ୍ଟେ ଥାଏ, ବଲ୍ଟା ପକେଇ ଦେଉଥାଏ, ସେ ତୁ ବଲ୍ଟା ଆଣୁଥାଉ। ଏମିତି ମିନିଟ୍ ମୁଁ କ'ଣ କଲି ନା, ଯେଉଁ ସେଭିଙ୍ଗସ୍ ବକ୍ସ ସବୁ ବ୍ଲେଡ଼ଟେ ପଡ଼ିବ, ଏବେ ତ ସବୁ ଅଛି ସବୁ ମାର୍କ 3, ମାର୍କ 4, ମାର୍କ 5, କେତେ ପ୍ରକାର ବାହାରିଲାଣି, ସାଙ୍ଗେ ସାଙ୍ଗେ ଚଲେଇଲେ ହେବ। ସେତେବେଳେ ଟିକେ ଡିଫିକଲ୍ଟ, ବ୍ଲେଡ଼ଟେ ପଡ଼ିବ ସେ ରେଜରରେ, ସେ ଟିକେ କେଉଁଠି ବାଜିଯିବ, ସେ ଚେନ୍ନାଇ ଉଡ଼େଇ ଦେବ ପୁରା। ଟିକେ ସନ୍ତର୍ପଣରେ କରିବାକୁ ପଡ଼ୁଥାଏ। ମୁଁ କରୁଥାଏ, ତୁ ଯେତେବେଳେ ଆଉ ଆସୁଥାଉ, ସେଇ ସମୟରେ ଗୋଟେ କାଉଟେ ଉପରେ ଉଡ଼ୁଥାଏ। କାଉ ତ ଉଡ଼ୁଥାଏ, ଉଡ଼ିଲା। ତୁ ବାବା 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 ମୋତେ ହଲଉ ତ। ମୁଁ କହିଲି ହଁ। ନା ବାବା କ'ଣ? ମୁଁ କହିଲି ଏଇଟା କାଉଟା। ତାପରେ ପୁଣି ତୁ ଦେଖିଲି, ତାପରେ ତୁ ବଲ୍ ପକେଇ, ପୁଣି ଆଉ କିଛି ସମୟ ପରେ ସେ କାଉ ଉଡ଼ୁଥିଲା। ପୁଣି ଆଉ ଥରେ ଗୋଟେ କାଉଟେ ଉଡ଼ି ଆଇଲା, ପୁଣି ଆସିକି ମୋତେ ହଲଉଥାଉ, ବାବା କ'ଣ? ବୋଲେ କାଉଟେ। ମୋର ମନେ ଅଛି, ତୁ ମିନିମମ୍ 20-30 ଥର ଖଣ୍ଡେ ମୋତେ ପଚାରିଛୁ, କାରଣ 20-30 ଥର ଖଣ୍ଡେ ସେ କାଉ ଉଡ଼ିଛି ଉପରେ। ମୁଁ ପଚାରିଛୁ, ବାବା ଏ କ'ଣଟେ କ'ଣଟେ? ମୁଁ କିନ୍ତୁ ଉତ୍ତର ଦେଇଛି କାଉଟେ। କିନ୍ତୁ କେବେ ରାଗିକିରି, କାରଣ ଯେତେବେଳେ ମୋର ଦାଢ଼ି କଟା ହେଉଛି, ତୁ ହାତ ହଲଉଛୁ, ତଥାପି ମୁଁ ଚିଡ଼ିନି। ଚିଡ଼ିନି କ'ଣ ପାଇଁ ନା, ମୋ ପୁଅଟା ମନ ଦୁଃଖ କରିବ, ଆଉ ଛୋଟିଆ ପୁଅଟେ, ମନରେ କଷ୍ଟ ହେବ। ମୋତେ କିନ୍ତୁ ଭାରି ବେଳେବେଳେ ରାଗ ଲାଗୁଥାଏ, ଚିଡ଼ି ଲାଗୁଥାଏ। ଆଉ ସେଇ ଜିନିଷଟା କାଉଟେ ତ ଉଡ଼ୁଛି, ଗୋଟେ କାଉଟେ କାଉଟେ କେତେଥର କହିବି? କିନ୍ତୁ ମୁଁ ଚିଡ଼ୁ ନଥାଏ। ସେପଟେ ଏପଟେ ରେଜର ମାରୁଥାଏ, ମୋତେ ବି କଷ୍ଟ ଟିକେ, ମାନେ କାଳେ କଟିଯିବ ଇଏ କରିବ ସେ, ତଥାପି ମୋତେ ଚିଡ଼ୁ ନଥାଏ। ପୁଅ କାଉଟେ। ମୋର ପୁରା ମନେ ଅଛି, ପ୍ରଥମ ଥର ଯେଉଁ କହିଲୁ ବାବା ଇଏ କ'ଣ, ମୁଁ ଯେମିତି କହିଥିଲି କାଉଟେ, 20 ଥର ପରେ ମଧ୍ୟ ମୁଁ କହିଛି ସେମିତି, ସେଇ ଶବ୍ଦରେ, ସେଇ ସ୍ୱରରେ କହିଛି, ପୁଅ କାଉଟେ। କେବେ ଚିଡ଼ିକିରି କହିନି ଯେ ଏ କାଉଟେ ଯାଉଛି, ଜାଣିପାରୁନୁ କ'ଣଟା ଯାଉଛି, କେତେଥର କହିବି, ଏମିତି କହନ୍ତି। କିନ୍ତୁ କେବେ କହିନି। କାହିଁକି କହିନି? ମୋ ପୁଅ ମନରେ କଷ୍ଟ ହେବ। କିନ୍ତୁ ଆଜି ଗୋଟେ ପଦୁଟେ କହିଦେଲି, ପଚାରିଦେଲି ଏ ସିମ୍ ଚେଞ୍ଜ ହେବ ବୋଲି, ରୁହ, ଆଁ ଇଏ କି କଥା?
ତାପରେ ପୁଅ ବସିଲା ତ କହିଲା, ବାବା, ମୋର ସରି, ଭୁଲ ହେଇଯାଇଛି। ମୁଁ କହିଲି, ଇଂଲିଶ ବାଲା ଶିଖିଚିନି, ସରି ଆଉ କ'ଣ, ସରି, thank you, ଏମିତି ଚଲେଇছে। ହଉ ତୁ ଯା। କିନ୍ତୁ ମୁଁ କହିବା କଥା, ଏସବୁ ଗପିବାର କାରଣ କ'ଣ? ଆଜିକାଲି ପିଲାଙ୍କର ଧୈର୍ଯ୍ୟ ଆଦୌ ନାହିଁ, ଧୈର୍ଯ୍ୟ ନାହିଁ ଆଦୌ କହିଲେ ଚଳେ। ମାନେ ଟିକିଏ ଟିକିଏ କଥାରେ ମାନେ ଖାଲି ବ୍ୟସ୍ତ। ଆରେ ରୁହ, କ'ଣ ହେଲା କ'ଣ ନାହିଁ ଶୁଣ, କିଛି ନା ଶୁଣା ଶୁଣି ନାହିଁ, ପଦେ ପଦେ କଥା କହିଦିଅ। ସତ ମେଟେରିଆଲିଷ୍ଟ ଯେଉଁ ବସ୍ତୁବାଦୀ ଯେଉଁ କହୁନାହାନ୍ତି, ଆଜିକାଲି ସମସ୍ତେ ସେୟା ହେଇଗଲେଣି। ତେଣୁ ଏ ଯେଉଁ ଏଇଟା ଗୋଟେ ମୋର ଏକ୍ସପିରିଏନ୍ସ, ଆଉ ତେଣୁ ଏଇଟାକୁ ଆପଣଙ୍କ ସାଙ୍ଗରେ ସେୟାର କଲି। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣେ। ରହିଲି, ଜୟ ଜଗନ୍ନାଥ।